ଜାଣିଛନ୍ତି କି, ଆମ ସମସ୍ତଙ୍କ ପାଖରେ ଗୋଟେ ତିଜୋରି ରହିଅଛି ଏବଂ ତାହା ଭଗବାନ ଆମକୁ ଦେଇଅଛନ୍ତି। ସେଇ ତିଜୋରିଟି କ'ଣ? ସେଇ ତିଜୋରି ହେଉଛି ଆମର ଏଇ ମସ୍ତିଷ୍କ। ଆମ ଜୀବନର ସବୁ ପୁଞ୍ଜିକୁ ଆମେ ଏଇ ମସ୍ତିଷ୍କ ଭିତରେ ହିଁ ତ ଷ୍ଟୋର କରି ରଖିଥାଉ। ସାଙ୍ଗମାନେ, ଯଦି ଆପଣ ଆଖି ବନ୍ଦ କରି ହାତୀର କଳ୍ପନା କରିବେ, ତାହେଲେ ଅବିକଳ ହାତୀର ଚିତ୍ର ଆପଣଙ୍କର ମନ ଆଉ ମସ୍ତିଷ୍କରେ ଛପିଯିବ। ଯଦି ଆପଣ ଆଖି ବନ୍ଦ କରି ସିଂହର କଳ୍ପନା କରିବେ, ସିଂହର ଫଟୋ ଆପଣଙ୍କର ମନ ଏବଂ ମସ୍ତିଷ୍କରେ ଦେଖାଯିବ। ଠିକ୍ ଏହି ନିୟମ ହିଁ ପଇସା ଉପରେ ବି ଲାଗୁ ହୁଏ। ଯଦି ଆପଣ ଧନ ସମ୍ପତ୍ତିର କଳ୍ପନା କରିବେ, ତାହେଲେ ଆପଣ ଜୀବନରେ ଧନୀ ହେବେ ଏବଂ ଯଦି ଆପଣ ଗରିବ ହେବାର କଳ୍ପନା କରିବେ, ତାହେଲେ ଜୀବନରେ ଗରିବ ହୋଇଯିବେ। ମଣିଷର ମସ୍ତିଷ୍କ ଯାହାକୁ କଳ୍ପନା କରିଥାଏ, ତାହାକୁ ସିଏ ରଚନା ମଧ୍ୟ କରିପାରିଥାଏ। ଏହାର ମାନେ ଆମେ ଯାହାକୁ ଇମାଜିନ୍ କରିବାର ସକ୍ଷମ ହେଇଥାଉ, ତାହାକୁ ରିଏଲ୍ ଜୀବନରେ ସଫଳ ରୂପେ କାର୍ଯ୍ୟକାରୀ କରିପାରିଥାଉ। ସାଙ୍ଗମାନେ, ପ୍ରଥମେ ଚନ୍ଦ୍ରକୁ ନୀଲ ଆର୍ମଷ୍ଟ୍ରଙ୍ଗ ପହଞ୍ଚି ନଥିଲେ। ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ଭାବନା ଚନ୍ଦ୍ରକୁ ପହଞ୍ଚି ଯାଇଥିଲା। ସିଏ ନିଜ ମସ୍ତିଷ୍କରେ ଫିକ୍ସ କରିଦେଇଥିଲେ କି ସିଏ କେବେ ନା କେବେ ଚନ୍ଦ୍ରପୃଷ୍ଠକୁ ଯାଇ ଚନ୍ଦ୍ରର ଭୂମିକୁ ସ୍ପର୍ଶ କରି ଆସିବେ ଏବଂ ତାହା ହିଁ ଘଟିଲା। ସିଏ 20 ଜୁଲାଇ 1969ରେ ଚନ୍ଦ୍ରର ଭୂମିକୁ ସ୍ପର୍ଶ କରି ଫେରି ଆସିଲେ। ସିଏ ଚନ୍ଦ୍ରପୃଷ୍ଠକୁ ଯିବା ପୂର୍ବରୁ ତାଙ୍କ ଭାବନା, ତାଙ୍କ ମନ ଚନ୍ଦ୍ରପୃଷ୍ଠରେ ସ୍ପର୍ଶ କରି ଆସି ସାରିଥିଲା। ଏମିତି ତ ହେଇନଥିଲା ନା ସାଙ୍ଗମାନେ? ଆର୍ମଷ୍ଟ୍ରଙ୍ଗ 20 ଜୁଲାଇରେ ସକାଳୁ ଉଠିଲେ ଏବଂ ଚା ପିଇ ପିଇ ନିଜ ସ୍ତ୍ରୀକୁ କହିଲେ, "ମୁଁ ଚାନ୍ଦ ଆଡ଼େ ବୁଲିକି ଆସୁଛି, ଡ୍ରାଇଭର ରକେଟ୍ ବାହାର କର।" ନା ସାଙ୍ଗମାନେ, ଏମିତି ହେଇନଥିଲା। ଆର୍ମଷ୍ଟ୍ରଙ୍ଗ ଚାନ୍ଦକୁ ଯିବା ପୂର୍ବରୁ ତାଙ୍କ କଳ୍ପନା, ତାଙ୍କ ମସ୍ତିଷ୍କ, ତାଙ୍କ ପ୍ଲାନିଂ ଅଲରେଡ଼ି ଚାନ୍ଦକୁ ଛୁଇଁକି ଆସିଯାଇଥିଲା ବହୁତ ବର୍ଷ ତଳେ। ତାପରେ ସିଏ ଯାଇକି ଚାନ୍ଦରେ ପାଦ ଦେଇଥିଲେ। ଯଦି ମୁଁ ଆପଣମାନଙ୍କୁ ଏବେ କହିବି, ମୋ ପାଖରେ ଗୋଟେ ଏମିତି ସର୍ଟକଟ୍ ଅଛି ଯେଉଁଥିରେ ଆପଣଙ୍କର ଏକ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ କଷ୍ଟ ତ ବିଲକୁଲ ବି କରିବାକୁ ପଡ଼ିବ ନାହିଁ, କିନ୍ତୁ ଆପଣ ସଫଳ ହେବାର ଚାନ୍ସେସ୍ 101% ଅଟେ, ତାହେଲେ ଆପଣ କ'ଣ କହିବେ? ଆପଣ କହିବେ, "କାଦମ୍ବିନୀ ମ୍ୟାଡ଼ାମ୍, ଜଲ୍ଦି କୁହନ୍ତୁ, ଆମେ ତାହା ହିଁ ତ ଚାହୁଁଥିଲୁ କି କିଛି ଏମିତି ମିଳିଯାଉ ଯେଉଁଥିରେ ପଇସା ବି ଖର୍ଚ୍ଚ ହେବନି ଏବଂ କଷ୍ଟ ବି କରିବାକୁ ପଡ଼ିବନି, କିନ୍ତୁ ସଫଳ ହେଇଯିବୁ।" ତାହେଲେ ସେଇ ସଫଳତାର ସର୍ଟକଟ୍ ହେଉଛି ମାତ୍ର ଦୁଇଟି ଶବ୍ଦ। ହଁ ସାଙ୍ଗମାନେ, ମାତ୍ର ଦୁଇଟି ଶବ୍ଦ ଦ୍ୱାରା ଆପଣ ସଫଳ ହେଇପାରିବେ। ତାହା ହେଉଛି ପଜିଟିଭ୍ ଥିଙ୍କିଂ, ସକରାତ୍ମକ ଚିନ୍ତାଧାରା। ଏଥିରେ ନାହିଁ ଆପଣ ଆପଣଙ୍କର ଟଙ୍କାଟି ବି ଖର୍ଚ୍ଚ କରିବାକୁ ପଡ଼ିବ, ନାହିଁ କୌଣସି କଷ୍ଟ କରିବାକୁ ପଡ଼ିବ। ଯଦି କିଛି କରିବାକୁ ପଡ଼ିବ, ତାହେଲେ ଏହା କି ଏହି ବର୍ଷର ବାକି ଥିବା ମାସ ଗୁଡ଼ିକରେ ନିଜ ମନ ଆଉ ମସ୍ତିଷ୍କରେ କେବଳ ଆଉ କେବଳ ସକରାତ୍ମକ ଭାବ ବା ପଜିଟିଭ୍ ଥିଙ୍କକୁ ଭରିଦେବେ। ନେଗେଟିଭ୍ ଭାବନାକୁ ନିଜ ମନ ଏବଂ ମସ୍ତିଷ୍କରୁ ଦୂରରେ ରଖିବେ। ନିଜ ମନ ବା ମସ୍ତିଷ୍କର ଗୋଟେ ବାହୁବଳି ଜଗୁଆଳି ବନିଯିବେ ଆଉ ପୁରା ଟାଇଟ୍ ଜଗୁଆ ଜଗିବେ ତାକୁ। ଯେମିତି ଆମ ସୀମାରେ ଆମ ସିପାହୀମାନେ ଜଗିକି ରହିଅଛନ୍ତି, କୌଣସି ବି ଭୁଲ ଖରାପ ଲୋକଙ୍କୁ ସୀମା ଭିତରକୁ ପଶିବାକୁ ଦେଉନାହାନ୍ତି, ଠିକ୍ ସେମିତି ଆପଣ ନିଜ ମନ ଏବଂ ମସ୍ତିଷ୍କ ଆଗରେ ଜଗୁଆଳିକୁ ଜଗେଇ ଦିଅନ୍ତୁ, ଯେମିତିକି ଭୁଲରେ ସୁଦ୍ଧା କୌଣସି ନେଗେଟିଭ୍ ଭାବନା ଆପଣଙ୍କ ମନ ଭିତରେ, ମସ୍ତିଷ୍କ ଭିତରେ ପଶିବ ହିଁ ନାହିଁ। ଯଦି କେହି ପଶିବା ପାଇଁ ଚେଷ୍ଟା କରିବ, ତେବେ ସେଇ ନେଗେଟିଭ୍ ଭାବନାକୁ ସେଇଠି ହିଁ ତଣ୍ଟିରେ ହାତ ଦେଇ ଧରି ତାକୁ ମାରିଦେବେ। ଆପଣ ଭାବି ବି ପାରିବେ ନାହିଁ କି ନେଗେଟିଭ ଭାବନା ଆପଣଙ୍କ ଉପରେ କ'ଣ ଖରାପ ପ୍ରଭାବ ପକାଉଛି। ଭାବି ନିଅନ୍ତୁ ଆପଣ କୌଣସି ଗୋଟେ ବହୁତ ବଡ଼ ଟେନସନରେ ଅଛନ୍ତି। ଟେନସନ୍ ଯେକୌଣସି କାରଣରୁ ହେଇଥାଇପାରେ। ଭାବି ନିଅନ୍ତୁ ଆପଣଙ୍କର ପଇସା କିଏ ଜଣେ ଚୋରି କରି ନେଇଯାଇଛି, ବା ଆପଣ କେଉଁଥିରେ ଗୋଟେ ପଇସା ଲଗେଇଥିଲେ ସିଏ ବୁଡ଼ି ଯାଇଅଛି। ନଚେତ୍ ଭାବି ନିଅନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗି ଯାଇଅଛି। ଆପଣ ତାକୁ ବାରମ୍ବାର ଫୋନ୍ କରୁଛନ୍ତି କିନ୍ତୁ ସିଏ ଫୋନ୍ ଉଠାଉନାହିଁ। ଆପଣ ମେସେଜ ଦେଉଛନ୍ତି, ତାର ରିପ୍ଲାଏ ଦେଉନାହିଁ। ଆପଣ ପୁରା ଟେନସନ୍ ହେଇଯାଇଛନ୍ତି, ଆପଣଙ୍କର ମୁଣ୍ଡ ବିନ୍ଧୁଅଛି, ଲାଗୁଛି ଯେମିତି ମୁଣ୍ଡଟି ଫାଟିଯିବ, ଏତେ ଜୋରରେ ମୁଣ୍ଡ ବିନ୍ଧା ହେଉଅଛି। ହଠାତ୍ ସେପଟରୁ କଲ୍ ଆସିଲା ଏବଂ ଆପଣଙ୍କ ଗାର୍ଲଫ୍ରେଣ୍ଡ କହିବାକୁ ଲାଗିଲା, ଜାନୁ, ମୁଁ ବି ତୁମକୁ ବହୁତ ଭଲ ପାଏ ଆଉ ତୁମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବି ନାହିଁ। ଏବେ ହିଁ ମୁଁ ଆସୁଛି ତୁମ ସହ ମିଶିବା ପାଇଁ। ବାସ୍ ଏତିକି କଥା ଶୁଣି ଆପଣଙ୍କର ମନ ପୁରା ଖୁସି ହେଇଯିବ, ଆପଣଙ୍କର ଟେନସନ୍ ଚାଲିଯିବ ଏବଂ ଆପଣଙ୍କର ମୁଣ୍ଡ ବଥା ସେହି କ୍ଷଣି ହିଁ ବନ୍ଦ ହେଇଯିବ। ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ସିକ୍ରେଟ୍ କଥା ଗୋଟେ ଲୁଚି ରହିଛି ସାଙ୍ଗମାନେ, ଯାହାକୁ ଗୁରୁତ୍ୱ ଦେବା ଦରକାର। ତାହା ହେଉଛି ଏହା କି ନେଗେଟିଭ ଭାବନା ଆମର ଶରୀରରେ ରୋଗ ମଧ୍ୟ ସୃଷ୍ଟି କରିଥାଏ ଏବଂ ନେଗେଟିଭ ଭାବନା ଯେତେବେଳେ ଆମଠୁ ଦୂରକୁ ଚାଲିଯାଏ, ରୋଗ ମଧ୍ୟ ଦୂରକୁ ଚାଲି ଯାଇଥାଏ। ଆମ ଦୁନିଆରେ ଲୋକ ସବୁଠୁ ବଡ଼ ଭୁଲ କ'ଣ କରନ୍ତି ତାହା ମୁଁ ଆଜି ଆପଣଙ୍କୁ କହିବି ସାଙ୍ଗମାନେ। ଆମ ଦୁନିଆରେ ଲୋକମାନେ ଆମେ ପଜିଟିଭ ଭାବନା ପ୍ରତିଦିନ ନେବାର ତ ଚେଷ୍ଟା କରନ୍ତି। ସେମାନେ ପ୍ରତିଦିନ 30ରୁ 45 ମିନିଟ୍ ପଜିଟିଭ ଭାବନା ସହ ନିଜ ଜୀବନ ବିତାନ୍ତି, ତାପରେ 15ରୁ 16 ଘଣ୍ଟା ନେଗେଟିଭିଟି ସହ ନିଜ ଦିନ କାଟି ଦିଅନ୍ତି। ଏମିତି ପରିସ୍ଥିତିରେ ପଜିଟିଭ ଚେଞ୍ଜେସ୍ ହେବାର ଏକ୍ସପେକ୍ଟ କରିବା ତ ସମ୍ଭବ ହିଁ ନାହିଁ, କାରଣ ଟିକେ ପଜିଟିଭ ଚେଞ୍ଜେସ୍ ଆସିବା ଦ୍ୱାରା ଜୀବନରେ ପଜିଟିଭ ଚେଞ୍ଜ ଆସେ ନାହିଁ। ଟିକେ ପଜିଟିଭ ଭାବନାକୁ ମନରେ ରଖିବା ଦ୍ୱାରା ପଜିଟିଭ ଚେଞ୍ଜେସ୍ ଆସେ ନାହିଁ। ଏହା ସେମିତି ହିଁ ହୋଇଥାଏ, ଟିକେ ଡାଇଟ୍ କରିବା ଦ୍ୱାରା ଓଜନ ଯେମିତି କମେ ନାହିଁ। ଭାବି ନିଅନ୍ତୁ ଆପଣ ଓଜନ କମେଇବା ପାଇଁ ଡାଇଟ୍ କରୁଛନ୍ତି ଏବଂ ସେଥିପାଇଁ ସକାଳୁ ସକାଳୁ ଆପଣ ହେଲ୍ଦି ବ୍ରେକଫାଷ୍ଟ ଖାଇବା ଆରମ୍ଭ କଲେ। ହେଲ୍ଦି ବ୍ରେକଫାଷ୍ଟ ଖାଇସାରିବା ପରେ ପୁରା ଦିନ ଆପଣ ପିଜା, ବର୍ଗର, ଆଇସ୍କ୍ରିମ୍, ଚକୋଲେଟ୍ ପଛରେ ଏମିତି ପଡ଼ିଲେ ଆଉ ଖାଇବାକୁ ଲାଗିଲେ କି ଜୀବନରେ କେବେ ଆପଣ ଖାଇନାହାନ୍ତି। ତାହେଲେ କ'ଣ ଆପଣଙ୍କର ଓଜନ କମିବ? ନା ସାଙ୍ଗମାନେ, ଆପଣଙ୍କର ଓଜନ କମିବା ବଦଳରେ ଆପଣଙ୍କ ଓଜନ ବଢ଼ିଯିବ। ଠିକ୍ ସେମିତି ପଜିଟିଭ ଭାବନା ସହ ଟିକେ ସମୟ ପାଇଁ ଜଡ଼ିତ ହେଲେ ଆପଣଙ୍କର ଜୀବନରେ ପଜିଟିଭ ଚେଞ୍ଜେସ୍ ଆସିବ ନାହିଁ। ଆପଣଙ୍କୁ ଆସୁଥିବା କିଛି ମାସ, କିଛି ଲମ୍ବା ସମୟ ପାଇଁ ନିଜ ମନ ଏବଂ ମସ୍ତିଷ୍କରେ ପଜିଟିଭ ଭାବନାକୁ ଭରି ରଖିବାକୁ ପଡ଼ିବ, ନେଗେଟିଭ ଭାବନାକୁ ଦୂରରେ ରଖିବାର ପ୍ରଚେଷ୍ଟା କରିବାକୁ ପଡ଼ିବ। ଏଇ ପ୍ରଚେଷ୍ଟା ଲମ୍ବା ସମୟ ପାଇଁ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଏଇ ଅଭ୍ୟାସ ଆପଣଙ୍କ ଡିଏନ୍ଏରେ ଫିକ୍ସ ନ ହେଇଯାଇଛି, ସେଇ ଯାଏଁ ନିଜ ମନକୁ ପଜିଟିଭିଟିରେ ଷ୍ଟକ୍ କରି ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ସାଙ୍ଗମାନେ। ତାହେଲେ ଯାଇ ଜୀବନରେ କିଛି ପରିବର୍ତ୍ତନ ଆସିବ। ମସ୍ତିଷ୍କ ଯେତେବେଳେ ପଜିଟିଭିଟିରେ ଭରିଯିବ ଏବଂ ତା ସହ ଅଭ୍ୟସ୍ତ ହେଇଯିବ, ପଜିଟିଭ ମସ୍ତିଷ୍କ ଆପଣଙ୍କୁ ପଜିଟିଭ କାର୍ଯ୍ୟ କରିବା ପାଇଁ ସକ୍ଷମ ନିଶ୍ଚୟ କରେଇଦେବ। ହେଲେ ଆମ ଦୁନିଆରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏହା କି ଆମ ଦୁନିଆରେ ମ୍ୟାକ୍ସିମମ୍ ଲୋକ ନିନ୍ଦା କରିବାରେ ବିଶ୍ୱାସ କରନ୍ତି ଆଉ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପ୍ରଶଂସା କରନ୍ତି। ଯଦି ଆମେ ଦେଖିବା ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ଆମେ ଯେତିକି ପ୍ରଶଂସା ପାଉ ତାହାର 50% ଅଧିକା ଆମେ ନିନ୍ଦା ପାଇଥାଉ। କାରଣ ଆମ ଦୁନିଆର ଲୋକମାନଙ୍କୁ ଭଲ କଥା କହିବାରେ ସେଇ ମଜା ଆସେ ନାହିଁ ଯେଉଁ ମଜା କାହାର ନିନ୍ଦା କରିବାରେ ଆସିଥାଏ। ଯଦି ଆପଣଙ୍କୁ କୁହାଯିବ କାହାର ପ୍ରଶଂସା କରିବା ପାଇଁ, ତାହେଲେ ଆପଣ 15 ମିନିଟରୁ ଅଧିକା ସମୟ ତାର ପ୍ରଶଂସା କରିପାରିବେ ନାହିଁ। କିନ୍ତୁ ଯଦି କୁହାଯିବ ନିନ୍ଦା କରିବା ପାଇଁ, ତାହେଲେ ଆପଣ ଘଣ୍ଟା ଘଣ୍ଟା ସେ ଲୋକ ବିଷୟରେ ନିନ୍ଦା ବଚନ କହିପାରିବେ। ଆମ ଦୁନିଆର 90% ଲୋକ ନେଗେଟିଭ ମେଣ୍ଟାଲିଟିର। ତାଙ୍କ ମସ୍ତିଷ୍କର 50 ଭାଗ ଅଭ୍ୟାସ ଦ୍ୱାରା ନେଗେଟିଭ ହେଇଯାଇଛି। ଆପଣ ଯାହା ବି କାମ କରନ୍ତୁ, ସିଏ ଭଲ କରନ୍ତୁ କିମ୍ବା ଖରାପ, ସିଏ କିଛି ନା କିଛି କାରଣ ଖୋଜି ବାହାର କରିବେ ଯାହାଦ୍ୱାରା ଆପଣଙ୍କୁ ସେମାନେ ନିନ୍ଦା ଦେବେ।
ସେଥିପାଇଁ ସାଙ୍ଗମାନେ, ଆଜି ହିଁ ଶପଥ ନିଅନ୍ତୁ କି ଆଜିଠାରୁ ଆପଣ କାହା ବିଷୟରେ ବି କୌଣସି ବି ଖରାପ କଥା କହିବେ ନାହିଁ କି ନେଗେଟିଭ ଭାବନାକୁ ନିଜ ମନ ଭିତରେ ପଶିବାକୁ ଦେବେ ନାହିଁ। ଆମ ଦୁନିଆରେ ଆମ ମଧ୍ୟରେ ଯେଉଁ ଉଦାହରଣ ଅଛି ପଜିଟିଭ ଭାବନାକୁ ନେଇ ସଫଳ ହେବାର, ସେ ମଧ୍ୟରୁ ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ୱାଲ୍ଟ ଡିଜନିଙ୍କର। ୱାଲ୍ଟ ଡିଜନି ଜଣେ ପିଲାବେଳୁ ହିଁ କାର୍ଟୁନର ଚିତ୍ର କରୁଥିଲେ ଏବଂ କାର୍ଟୁନିଷ୍ଟ ହେବାର ଆଶା ରଖିଥିଲେ, କିନ୍ତୁ ତାଙ୍କ ବାବାଙ୍କୁ ସେଇ କଥା ବିଲକୁଲ ବି ପସନ୍ଦ ନଥିଲା। ତାଙ୍କ ବାବା ବହୁତ ଗରିବ ଥିଲେ। ସିଏ ଭାବୁଥିଲେ ଏଇ ଫିଲ୍ଡରେ ବହୁତ ସୁଯୋଗ ନାହିଁ ଯଦ୍ୱାରା ସେ ବହୁତ ପଇସା ରୋଜଗାର କରିପାରିବେ। ସେଥିପାଇଁ ବାପା ପୁଅ ଭିତରେ ସବୁବେଳେ କିଛି ନା କିଛି ଖିଟଖିଟ ହେଉଥିଲା। ଦିନେ ୱାଲ୍ଟ ଡିଜନିଙ୍କର ତାଙ୍କ ବାବା ସହ ଝଗଡ଼ା ହେଲା ଏବଂ ସିଏ ଅଧାରେ ନିଜ ପାଠ ଛାଡ଼ି ଘର ଛାଡ଼ି ଚାଲିଗଲେ। ଦିନେ ଜଣେ ପବ୍ଲିସରଙ୍କୁ ସେ ନିଜର କାର୍ଟୁନର ଚିତ୍ରକୁ ଦେଖାଇଲେ ତ ସେହି ପବ୍ଲିସର ତାଙ୍କୁ କହିଲେ, ତୁମ ପାଖରେ ଏମିତି କୌଣସି ବି ଗୁଣ ନାହିଁ ଯାହାଦ୍ୱାରା ତମେ ଜଣେ କାର୍ଟୁନିଷ୍ଟ ହେଇପାରିବ। ଏଇ କଥା ଶୁଣି ଯେକୌଣସି ଲୋକର ମନୋବଳ ଭାଙ୍ଗି ଯାଇଥାନ୍ତା, କିନ୍ତୁ ୱାଲ୍ଟ ଡିଜନି ନିଜର ମନୋବଳ ଭାଙ୍ଗି ନଥିଲେ। ସିଏ ଯେଉଁ ଉତ୍ତର ଦେଇଥିଲେ ତାକୁ ଧ୍ୟାନ ଦେବାର ଥିଲା ସାଙ୍ଗମାନେ। ସିଏ କହିଥିଲେ, ତୁମ ମଧ୍ୟରେ ସେଇ ଜ୍ଞାନ ନାହିଁ ଯିଏ ଆର୍ଟକୁ ବୁଝିପାରିବ। ଏହା କହି ସେ ସେଠୁ ଚାଲି ଆସିଥିଲେ। ସେ ତାଙ୍କ ମନରେ ନିଜର ସଫଳତା ପ୍ରତି କୌଣସି ବି ଡାଉଟ୍ ରଖିନଥିଲେ। ସେ ନିଜ ପ୍ରତି, ନିଜ ସକ୍ଷମତା ପ୍ରତି ପଜିଟିଭ ଭାବନା ନିଜ ମନରେ ରଖିଥିଲେ ସାଙ୍ଗମାନେ। ସିଏ ତାଙ୍କ ପକେଟରେ କେବଳ ଆଉ କେବଳ $40 ଥିଲା, କିନ୍ତୁ ତାଙ୍କ ସଫଳତାକୁ ନେଇ ତାଙ୍କ ମନରେ କୌଣସି ବି ଡାଉଟ୍ ନଥିଲା। ସିଏ ନିଜର ଦକ୍ଷତା ଉପରେ ପୁରାପୁରି କନଫିଡେଣ୍ଟ ଥିଲେ। ସିଏ ନିଜ ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ହଲିଉଡ଼ ଯିବା ପାଇଁ ସ୍ଥିର କଲେ ଏବଂ ସେ ସେଠିକି 22 ବର୍ଷ ବୟସରେ ହଲିଉଡ଼ ପହଞ୍ଚିଥିଲେ। କେହି ଜଣେ ତାଙ୍କୁ ପଚାରିଥିଲେ, ତୁମେ ହଲିଉଡ଼ ଯାଇକି କରିବ କ'ଣ? ସିଏ ତାଙ୍କୁ ଉତ୍ତର ଦେଇଥିଲେ, ହଲିଉଡ଼ରେ ମୁଁ ବହୁତ ବଡ଼ ଫିଲ୍ମର ଡିରେକ୍ସନ୍ କରିବା ପାଇଁ ଯାଉଛି। ଆଉ ଏଇ କଥା ହିଁ ଶାହରୁଖ ଖାଁ ଦିଲ୍ଲୀରୁ ମୁମ୍ବାଇ ଯିବା ବେଳେ କହିଥିଲେ, "One day I will rule this city." ଏହାକୁ ହିଁ ପଜିଟିଭିଟି କୁହାଯିବ ସାଙ୍ଗମାନେ। ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ନିଜ ଉପରେ, ନିଜ କେପାସିଟି ଉପରେ, ନିଜ ଟ୍ୟାଲେଣ୍ଟ ଉପରେ ବିଶ୍ୱାସ ରଖନ୍ତୁ। ନିଜର ସ୍ୱପ୍ନ ଏବଂ ନିଜର ପ୍ରବଳ ଇଚ୍ଛା ଉପରେ ଫୋକସ୍ କରନ୍ତୁ। ନେଗେଟିଭ ପରିସ୍ଥିତି ଏବଂ ନେଗେଟିଭ କମେଣ୍ଟକୁ ଇଗ୍ନୋର କରନ୍ତୁ। ସାଙ୍ଗମାନେ, ସଦା ସର୍ବଦା ନିଜ ଇଚ୍ଛା, ନିଜ ଟ୍ୟାଲେଣ୍ଟକୁ ବିଶ୍ୱାସ ରଖନ୍ତୁ। ପଜିଟିଭ ଫିଲ୍ ସହ ଆଗକୁ ବଢ଼ନ୍ତୁ, ତାହେଲେ ଜୀବନରେ ନିଶ୍ଚୟ ସଫଳ ହେବେ। ଶେଷରେ ମୁଁ ଗୋଟେ ହିଁ କଥା କହିବି ସାଙ୍ଗମାନେ, ନେଗେଟିଭ ଲୋକମାନଙ୍କ ଠାରୁ ନିଜକୁ ଦୂରରେ ରଖନ୍ତୁ। ଯଦି ଆପଣ ଜାଣିବେ କି ଆପଣଙ୍କର ସାମ୍ନାରେ ଥିବା କେହି ଲୋକଙ୍କ ଦେହରୁ କିଛି ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣ ଯାଇକି ତାକୁ ଗଲେ ଲଗେଇବେ କି? ଆପଣଙ୍କ ମନରେ ଭାବନା ଆସିବ, ଯଦି ଆପଣ ତାକୁ ଗଲେ ଲଗେଇବେ ତାହେଲେ ତାର ଦୁର୍ଗନ୍ଧ ଆପଣଙ୍କ ଦେହରେ, ଆପଣଙ୍କ ଡ୍ରେସରେ ନ ଲାଗିଯାଉ, ସେ ଦୁର୍ଗନ୍ଧ ଆପଣଙ୍କ ଭିତରୁ ନ ଆସୁ। ଠିକ୍ ସେମିତି ଏଇ ନେଗେଟିଭିଟି ଏମିତି ଗୋଟେ ରୋଗ ସାଙ୍ଗମାନେ, ଯଦି ଆପଣ ନେଗେଟିଭ ଲୋକମାନଙ୍କ ସହ ନିଜ ସମୟ ବିତେଇବେ ତାହେଲେ ସେଇ ନେଗେଟିଭିଟି ଆପଣଙ୍କ ଭିତରେ ମଧ୍ୟ ଟ୍ରାନ୍ସଫର୍ ହେଇଯିବ, ଆପଣଙ୍କୁ ସେଇ ରୋଗ ଡେଇଁଯିବ, ସେଇ ନେଗେଟିଭିଟି ଆପଣଙ୍କ ମନ ଆଉ ମସ୍ତିଷ୍କକୁ କ୍ୟାପଚର୍ କରିନେବ। ସେଥିପାଇଁ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଆପଣ ଭାବି ନିଅନ୍ତୁ, କୌଣସି ଗୋଟେ ଗନ୍ଧିଆ ପାଇପ୍ରୁ ପାଣି ଆସୁଛି, ସେଇ ପାଣିକୁ ଆପଣ ପିଇବେ କି? ନା ନା ସାଙ୍ଗମାନେ। ଗୋଟେ ଗନ୍ଧିଆ ଜାଗାରେ ବସି ଖାଇବାକୁ ଆପଣ ଭଲ ପାଇବେ କି? ନା ନା ସାଙ୍ଗମାନେ। ଖାଇବା ପିଇବା କଥା ଛାଡ଼ନ୍ତୁ, ଏମିତି କି କୌଣସି ଗୋଟେ ବାଥରୁମ୍ ଯାହା ପୁରା ଗନ୍ଧିଆ ହେଇଯାଇଛି, ସେଥିରେ ଆପଣ ଶୁଶୁ କରିବାକୁ ବି ଭଲ ପାଇବେନି। ମଣିଷ କୌଣସି ବି ଗନ୍ଧିଆ ଜିନିଷକୁ ବ୍ୟବହାର କରିବା ପାଇଁ ପସନ୍ଦ କରେ ନାହିଁ। ତାହେଲେ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି କି ସଫଳତା ସେଇ ଲୋକକୁ ନିଜ ଗଲେ ଲଗେଇବ ଯାହାର ମନ ଏବଂ ମସ୍ତିଷ୍କ ନେଗେଟିଭିଟି ଦ୍ୱାରା ଗନ୍ଧିଆ ହୋଇଯାଇଥିବ? ନିଜ ମନ ମସ୍ତିଷ୍କକୁ ସଫା ରଖନ୍ତୁ ସାଙ୍ଗମାନେ। ସଫଳ ହେବା ପାଇଁ ଯଦି ଚାହୁଁଛନ୍ତି, ପଜିଟିଭ ଭାବନାକୁ ନିଜ ଭିତରେ ଭରି ଦିଅନ୍ତୁ। ଯେମିତି ଆମେ ନିଜ ଚେହେରାକୁ ସୁନ୍ଦର କରିବା ପାଇଁ ଫେୟାରନେସ୍ କ୍ରିମ୍ ଲଗାଉଛେ, ଠିକ୍ ସେମିତି ନିଜ ମନକୁ ବି ସୁନ୍ଦର କରିବା ପାଇଁ ପଜିଟିଭିଟି ର କ୍ରିମ୍ ଲଗାଇବାକୁ ପଡ଼ିବ। ଆଉ ମଜାର କଥା ଏହା କି ଏହାକୁ ଡେଲି ଲଗାଇବାକୁ ପଡ଼ିବ। ନିଜ ମନକୁ ସଫା ରଖିବାକୁ ପଡ଼ିବ। ଯଦି ନିଜ ଚେହେରାକୁ, ନିଜ ଶରୀରକୁ ସଫା ରଖିବା ପାଇଁ ଆମେ ଅନେକ ପ୍ରଚେଷ୍ଟା କରିଥାଉ, ତାହେଲେ ନିଜ ମେଣ୍ଟାଲିଟିକୁ କାହିଁକି ଆମେ ସଫା ରଖିବା ପାଇଁ କିଛି କରିବା ନାହିଁ? ସାଙ୍ଗମାନେ, ଆପଣମାନେ ଲୁଗା ସଫା କରିବା ପାଇଁ ଡିଟର୍ଜେଣ୍ଟ ୟୁଜ୍ କରୁଅଛନ୍ତି। ନିଜ ଘରକୁ ସଫା ରଖିବା ପାଇଁ କଷ୍ଟଲିରୁ କଷ୍ଟଲି ଭ୍ୟାକ୍ୟୁମ୍ କ୍ଲିନର୍ ୟୁଜ୍ କରୁଅଛନ୍ତି ଏବଂ ନିଜ ପାଣି ସଫା ପିଇବା ପାଇଁ ହେଲେ ୱାଟର ପ୍ୟୁରିଫାୟର ଲଗେଇଅଛନ୍ତି। ତା ମାନେ ଆପଣ ଘରୁ, ନିଜ ପରିବେଶରୁ ମଇଳାକୁ ସଫା କରିବା ପାଇଁ କିଛି ନା କିଛି କରୁଅଛନ୍ତି। କିନ୍ତୁ ନିଜ ମନକୁ ଶାନ୍ତ କରି ଥରେ ଭାବି ମୋତେ ଉତ୍ତର ଦିଅନ୍ତୁ ସାଙ୍ଗମାନେ, ନିଜ ମନକୁ, ନିଜ ମସ୍ତିଷ୍କକୁ ସଫା କରିବା ପାଇଁ ପ୍ରତିଦିନ ଆପଣ କ'ଣ କରୁଅଛନ୍ତି? ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସକ୍ଷମ ହେଇକି ମଧ୍ୟ ସଫଳ ହେଇପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି 90% ଲୋକ ପଜିଟିଭ ଜିନିଷ ଉପରେ ଅଧିକା ଫୋକସ୍ କରିବା ପରିବର୍ତ୍ତେ ନେଗେଟିଭ ଜିନିଷ ଉପରେ ଅଧିକା ଫୋକସ୍ କରିଥାନ୍ତି। ଭାବି ନିଅନ୍ତୁ, ଜଣେ ଲୋକର ମୁହଁରେ ଗୋଟେ ପିମ୍ପଲ୍ ହେଇଗଲା ଏବଂ ଯାହାଦ୍ୱାରା ଗୋଟେ କଳା ଦାଗ ହେଇଗଲା। ସିଏ ସେଇ କଳା ଦାଗ ଉପରେ ନିଜର ପୁରା କନସେନ୍ଟ୍ରେସନ୍ ଦେବ। ତାର ସେଇ ଛୋଟ କଳା ଦାଗକୁ ସିଏ ଦର୍ପଣରେ ଦେଖିବା ଆରମ୍ଭ କରିବ। ସେଇ ଛୋଟ କଳା ଦାଗ ପାଇଁ ତାର ପୁରା ଶରୀରର ସୌନ୍ଦର୍ଯ୍ୟକୁ ସେ ଗୁରୁତ୍ୱ ଦେବ ନାହିଁ। ଆରେ ଭାଇ, ସେ କଳା ଦାଗକୁ ଏତେ ଗୁରୁତ୍ୱ କାହିଁକି ଦେଉଛୁ? ସିଏ ବେଶୀ ସମୟ ପାଇଁ ରହିବ ନାହିଁ। ନିଜର ଏନର୍ଜି ତାକୁ ଦେଖି ଦେଖି, ତା ପାଇଁ ଭାବି ଭାବି କାହିଁକି ନଷ୍ଟ କରୁଛୁ? ସିଏ ବହୁତ ଜଲ୍ଦି ଦୂରେଇ ଯିବ। ତା ବଦଳରେ ତୋ ଶରୀରରେ ଆହୁରି ଅନେକ ସୁନ୍ଦର ଜିନିଷ ଅଛି, ତା ପ୍ରତି କନସେନ୍ଟ୍ରେଟ୍ କରେ। ଠିକ୍ ସେମିତି ହିଁ ସାଙ୍ଗମାନେ, ଆମ ଜୀବନରେ ଅସଫଳତା ବା ଫେଇଲୁର ସବୁଦିନ ପାଇଁ ରହିବ ନାହିଁ। ସେ କିଛି ମୁହୂର୍ତ୍ତ ପାଇଁ ଆସିଥାଏ। ସେଥିପାଇଁ ତାକୁ କନସେନ୍ଟ୍ରେଟ୍ କରିବା ବଦଳରେ ଯାହା ଯାହା ଜୀବନରେ ଭଲ ଘଟୁଛି ତାକୁ କନସେନ୍ଟ୍ରେଟ୍ କରନ୍ତୁ। ଭଲ ଜିନିଷ ଭାବନ୍ତୁ, ଭଲ ଜିନିଷ ଦେଖନ୍ତୁ ଏବଂ ଭଲ ଜିନିଷ କରନ୍ତୁ। ଜୀବନରେ ସବୁ ଶୁଭ, ସବୁ ଭଲ ଏବଂ ସବୁ ଲାଭ ହେବ ଏବଂ ସୁଖୀ ହୁଅନ୍ତୁ। ଜୟ ଜଗନ୍ନାଥ।